ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ସ୍ଥିତ ମା ଅନ୍ଧାରଶୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଏବିଡିଓ ସୁରେଶ କୁମାର ପଣ୍ଡା, ଜିପିଓ ମାନସ ରଞ୍ଜନ ଜେନା ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 148ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ ତହସିଲ, ଉଦ୍ୟାନ କୃଷି, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତିଆ ମଣ୍ଡଳ ଜିଲ୍ଲା ପ୍ରତିନିଧି ତରୁଣ କୁମାର ସାମଲ, ପଞ୍ଚାୟତ ସଭାପତି ସନ୍ତୋଷ କୁମାର ନାୟକ, ଛତିଆ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ନରେନ୍ଦ୍ର କୁମାର ପରିଡ଼ା, ପୂର୍ବତନ ସରପଞ୍ଚ ଶାନ୍ତିଲତା ମଲ୍ଲିକ, ସୁପ୍ରିୟା ମହାପାତ୍ର ଓ ମମତା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ପରିଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଧାପୁର ପଞ୍ଚାୟତ ପକ୍ଷରୁ।
ଦେଖନ୍ତୁ, ଆମର ବିଶେଷତଃ ଆମର ପ୍ରଶାସନ ପାଖକୁ ଲୋକ ଯାଆନ୍ତି। ଆଜି ପ୍ରଶାସନ ଲୋକଙ୍କ ପାଖକୁ ଆସିଛି, ଯାହାଫଳରେ କି ଲୋକମାନେ ଯାଉଥିଲେ ଏବଂ ଖର୍ଚ୍ଚାନ୍ତ ହେଉଥିଲେ, ସେଥିରୁ ବଞ୍ଚିତ ହେଲେ ଏବଂ ପ୍ରଶାସନ ଲୋକଙ୍କ ସହିତ ଗୋଟେ ସୁସମ୍ପର୍କ ବି ସ୍ଥାପନ ହେଲା, ଯାହାଫଳରେ ଯେଉଁ ଲୋକମାନଙ୍କର ସମସ୍ୟା ତତ୍କାଳ ସମାଧାନ ହେବ ବୋଲି ମୁଁ ଆଶା ରଖୁଛି।
ଏର ଶ୍ରେୟ ଆପଣ
ପୂର୍ଣ୍ଣ ଆମର ଓଡ଼ିଶା ସରକାରକୁ ଏ ଶ୍ରେୟ ଯାଉଛି ଏବଂ ଆମର ମାନ୍ୟବର ବିଧାୟକ ଏହାର ଶ୍ରେୟ ନେବେ। ଆଉ
ବିଦ୍ୟାଧରପୁର।
କ'ଣ ମତ?
ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାହେଉଛି ଏ ସରକାରରେ। ଆମର ମାନ୍ୟବର ବିଧାୟକଙ୍କ ଇଏରେ ଆମର ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ହେଇଛି। ଲୋକମାନେ ଆସୁଛନ୍ତି, ଗରିବ ଲୋକ ଯେଉଁ ଅମଳ ସବୁ ଅସୁବିଧାରେ ଥିଲେ, ଘର ପାଇନଥିଲେ କି ଲାଟ୍ରିନ୍ ପାଇନଥିଲା, ସେମାନେ ଅଭିଯୋଗ ଆପ୍ଲାଏ କରୁଛନ୍ତି, ସେମାନେ ପାଇବେ ସବୁ ସୁବିଧା।
ପଞ୍ଚାୟତରେ ବହୁତ
ଆବାସ ବହୁତ ସର୍ଭେ ହେଇଛି, ଆବାସ ଘର ପାଇବେ। ଯେଉଁମାନେ ପାଇନାହାନ୍ତି ତାଙ୍କୁ ପକ୍ଷପାତ କରି ଦିଆହେଉନଥିଲା, ସେମାନଙ୍କୁ ଆବାସ ଘର ଦିଆଯିବା ପାଇଁ ସବୁ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ସର୍ଭେ କରାହେଇ ତାଙ୍କର ରଖା ହେଇଗଲାଣି।
ଆପଣ କହିବା ଅନୁସାରେ 12
ବହୁତ ଲୋକଙ୍କ ସମାଧାନ ହେଉଛି। ଏଠି ଯିଏ ଜନଶିବିର ଦେଉଛନ୍ତି ତାଙ୍କର ସମାଧାନ 8 ଦିନ 4 ଦିନ ହେଇଯାଉଛି।
ଆଉ ବାକି ଯାହା ରହିଲା 5 ବର୍ଷ ଭିତରେ ପ୍ରାୟ
ସବୁ ସମାଧାନ ହେବ।
ଇଏ ସମ୍ପୂର୍ଣ୍ଣ ଶ୍ରେୟ କାହା?
ଆମର ବିଜେପି ସରକାରଙ୍କୁ ଦେବୁ ଆଉ ବିଧାୟକ ଅମର ନାୟକଙ୍କୁ ଦେବୁ।
Okay.
Kumar Parida, 18 number zone ଯୁବ ମୋର୍ଚ୍ଚା ସଭାପତି ଅଛି।
କ'ଣ?
ସାଧାରଣତଃ ଆମେ ଦେଖୁ ଯେ ପାଖାପାଖି ଲୋକ ଗୋଟେ ସାଧାରଣ ଲୋକଟେ ବାରମ୍ବାର ବ୍ଲକ ଦୌଡ଼ି ଦୌଡ଼ି କି ତହସିଲ ଦୌଡ଼ି ଦୌଡ଼ି, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଦୌଡ଼ି ଦୌଡ଼ି ତା ଚପଲ ଛିଣ୍ଡିଯାଏ ବିଜେଡ଼ି ସରକାର ସମୟରେ। କିନ୍ତୁ ଏବେ ଆମେ ଦେଖୁଛୁ ଭାଜପା ସରକାରରେ ଏବେ ଏଠି ଅମର ନାୟକଙ୍କ ଏଠି ନେତୃତ୍ୱରେ ବଡ଼ଚଣାରେ ପ୍ରାୟ ବହୁତ ଜାଗାରେ ସବୁ ପଞ୍ଚାୟତରେ ପାଖାପାଖି ସେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଅଫିସର ମାନେ ଗାଁକୁ ଯିବେ, ପଞ୍ଚାୟତକୁ ଯିବେ, ଲୋକଙ୍କ ପାଖକୁ ଯିବେ। ତେଣୁ ଏଇଟା ଆମେ ଏବେ ଫିଲ୍ କରୁଛୁ ଯେ ସରକାର ଯେଉଁଟା କହୁଥିଲା ଲୋକଙ୍କ ସରକାର, ଏଇଟା ଲୋକଙ୍କ ସରକାର ହେଇଛି। ସାଧାରଣ ଲୋକଟା ଆସି ଏଇଠି ତା ନିଜ ଅଭିଯୋଗ ଦେଇପାରୁଛି, ଆଉ ଅଭିଯୋଗରେ ଆମେ ବି ଦେଖୁଛୁ ତୁରନ୍ତ ସମାଧାନ ହେଉଛି। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଯେଉଁଟାକି ଆମର କାମ ଥିଲା ଯେ ଲୋକଙ୍କ କାମ କରିବା, ସେଇଟା ଆମକୁ ବହୁତ ସୁବିଧା ହେଉଛି। ନହେଲେ ଆମେ ବ୍ଲକ ଦୌଡ଼ିକି ଲୋକଙ୍କ କାମ କଲାବେଳକୁ ଆମକୁ ଯେତିକି ଅସୁବିଧା ହେଉଥିଲା, ସେଇଟା ବହୁତ ଶୀଘ୍ର ସମାଧାନ ହେଉଛି। ଅଫିସର ମାନେ ସାଧାରଣତଃ ଗାଁକୁ ଆସୁଛନ୍ତି, ସାଇକି ଆସୁଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି। ସେଇଟା ଆମେ ଖୁସି, ବହୁତ ଖୁସି। ଲୋକ ବି ଖୁସି, ଆମେ ବି ବହୁତ ଖୁସି।
ରାଧାପୁର ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ପ୍ରତ୍ୟେକ ସୋମବାର ଦିନ ଯେଉଁଟାରେ ବି ବ୍ଲକ ସ୍ତରୀୟ ଗ୍ରିଭାନ୍ସ କରାଯାଉଥିଲା, ବ୍ଲକରେ କରାଯାଉଥିଲା, ତାକୁ ଆମେ ଏବେ ପଞ୍ଚାୟତ ସ୍ତରୀୟ କରାଯାଉଛି। ଏଥିରେ ଆମର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ଚିଠି କରିଛୁ, ଯାହାକି କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି। ସେଥିରେ ତହସିଲଦାର ଅଛନ୍ତି, ଆମର ଇରିଗେସନ୍ ଅଛନ୍ତି, ଭେଟେନାରୀ ଅଛନ୍ତି, ମେଡ଼ିକାଲ ଅଛନ୍ତି, CDPO ଅଛନ୍ତି, ଏଜୁକେସନ୍ ଅଛନ୍ତି, ସବୁ ଡିପାର୍ଟମେଣ୍ଟ 26ଟା ଡିପାର୍ଟମେଣ୍ଟ ଏଥିରେ ଆସି ପାର୍ଟିସିପେସନ୍ କରୁଛନ୍ତି। ଆଉ ଯାହା ଯାହା ଲୋକଙ୍କର ଗ୍ରିଭାନ୍ସ ଅଛି ତାକୁ ଆମେ ଏଇଠାରୁ ହିଁ ଲୋକଙ୍କ ପାଖରୁ ନେଇକି ଯାଉଛୁ, ଯାହାକି ଆମର ପ୍ରଶାସନ ଆସି ପଲ୍ଲୀ ସ୍ତରରେ ପହଞ୍ଚୁଛି। ଆଉ ଲୋକମାନଙ୍କର ଯାହା ସାମୂହିକ ଗ୍ରିଭାନ୍ସ ଅଛି ତାକୁ ଆମେ ପର୍ଯ୍ୟାୟକ୍ରମେ ଇନକ୍ୱାରି କରିକିରି ତାକୁ ଆମେ ସମାଧାନ କରୁଛୁ। ଆଉ ଯେଉଁଗୁଡ଼ାକ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଅଛି ତତ୍କ୍ଷଣାତ ଏଇଠାରେ ସମାଧାନ କରାହେଇଯାଉଛି। ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେସବୁ ଆଉ ଅସୁବିଧା ହେଉନାହିଁ। ଏହା ଯାହା ହଉ, ଏଇଟା ଓଡ଼ିଶା।
ସରକାରଙ୍କର ଭଲ ପଦକ୍ଷେପ, ଯାହାକି ଲୋକମାନଙ୍କୁ ଆଉ ପ୍ରଶାସନ ଦ୍ୱାରସ୍ଥ ହେବାକୁ ପଡ଼ୁନାହିଁ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।